ଏପଟେ ଗାଇସ୍ ଦେଖିପାରିବ, ମୁଁ ଚେୟାର ବସେ। ଆଉ ଏପଟେ ସବୁ ଚା ବିସ୍କୁଟ ଖାଉଛନ୍ତି।
ऐसी अपनी दोस्ती है, ऐसा दोस्ताना, याद करेगा हमको सारा जमाना। दोस्ती है बिल्कुल न करना।
ଜୟ ଜଗନ୍ନାଥ, ନମସ୍କାର। MSD lifestyle blogs ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଗାଇସ୍, ଦେଖିପାରୁଥିବେ ଆପଣମାନେ। ତ କିଛି ପ୍ରୋବ୍ଲେମ୍ ଦେଶରୁ ମୁଁ ଭିଡ଼ିଓ ବନେଇ ପାରିନି। ଆପଣଙ୍କ ପାଇଁ ଗୋଟେ ମୁଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଇଏ ହେଉଛି କେବଳ ଡ୍ରାଇଭରମାନଙ୍କ ପାଇଁ ଭିଡ଼ିଓଟି। ଗାଇସ୍, ଇଏ ହେଉଛି ଆମର ଟ୍ରେନିଂ ସେଣ୍ଟର, ତ ଆମର କେଉଁଝର। ଆପଣମାନଙ୍କୁ ମୁଁ ପୁରା ଡିଟେଲଟା ବୁଝେଇଦେବି କେମିତି କ'ଣ କରିବାକୁ ପଡ଼ିବ। ତ ବେଶୀ ଡେରି କରିବାନି ଗାଇସ୍, ଚାଲନ୍ତୁ ଭିଡ଼ିଓଟି ଆପଣଙ୍କ ପାଇଁ ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇସ୍, ଇଏ ହେଉଛି ରାସ୍ତା। ତ ଏଇ ରାସ୍ତା ଦେଇକି ଆମର ଗାଡ଼ି ସବୁ ଟ୍ରେନିଂରେ ଯାଉଛନ୍ତି।
ଟ୍ରେନିଂ କରାଯାଉଛି ଗାଡ଼ି ଗୁଡ଼ା।
ତ ଲେଫ୍ଟ ସାଇଡ଼୍ରେ ଟ୍ରେନର୍ ମାନେ ବି ବସିଥାନ୍ତି। ଆଉ ଲେଫ୍ଟ ସାଇଡ଼୍ ବି କ୍ଲାଚ୍ ବ୍ରେକ୍ ଅଛି, ଆଉ ରାଇଟ୍ ସାଇଡ଼୍ରେ ବି କ୍ଲାଚ୍ ବ୍ରେକ୍ ଅଛି। ଯଦି କୌଣସି କିଛି ଭୁଲ ହୁଏ ଗାଡ଼ିରେ, ତ ସେମାନେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେବେ। ତ ଆପଣମାନେ ଯଦି ଆସିବେ, ଦେଖି ଚାହିଁକି ଟ୍ରେନିଂ କରିବେ। ଦେଖନ୍ତୁ କେମିତି ଟ୍ରେନିଂ ଦେଉଛନ୍ତି।
ପୁରା ପାର୍କିଂ।
ଆଉ ସେପଟେ ଗାଇସ୍ ଦେଖିପାରିବେ, ସେ ଲେଖା ହେଇଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ଇଏ ହେଉଛି ପାର୍କିଂ। ତ ଆପଣମାନେ ଯଦି ବାଇକ୍ ବି ନେଇକି ଆସିବେ, ତ ଏଠି ବାଇକ୍ ପାର୍କିଂ ହୁଏ। ଆଉ ସେଇଟା ହେଉଛି ଆମର ଯୋଗ ଫିଲ୍ଡ। ଦେଖିପାରିବେ, ଜୁମ୍ କରି ଦେଖାଇ ଦେଉଛି, ଯେଉଁଠି ଇଲିଜାନ ଗାଡ଼ିଟା ଠିଆ ହେଇଛି।
ସେଠି ଯୋଗ ଫିଲ୍ଡ ପାର୍କିଂ।
ଆଉ ଏପଟେ ହେଉଛି ଆମର କ୍ଲାସ୍ ରୁମ୍। ଏପଟେ ଦେଖିପାରିବେ ଗେଟ୍। ତ ସେଠି ଦୋକାନରେ ଗୋଟେ ଅଛି। ତ ଦୋକାନରେ ତ କିଛି ବି ଗୁଟକା ଯଦି ଆପଣମାନେ କିଣିବେ, ଭିତରକୁ ଏଣ୍ଟ୍ରି କରିପାରିବେନି, ଭିତରେ ଖାଇପାରିବେନି। ସାଙ୍ଗେ ସାଙ୍ଗେ
ଆମକୁ ଚେକ୍ କରିବେ।
ଚେକ୍ କରିବା। ଚେକ୍ କଲା ପରେ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ଦେବେନି, ବାହାରକୁ ପଠାଇଦେବେ, ଘରକୁ ସିଧା ପଠାଇଦେବେ। ସେଥିପାଇଁ ଗୁଟକା ଖଇନି ଜମା ନେଇକି ଆସିବେନି, ଖାଲି ହାତରେ ଆସିବେ ଲଗେଜ ନେଇକି। ଭାଇ, ସିଏ ହେଉଛି କେଉଁ ଜାଗା, ଆପଣମାନଙ୍କୁ ମୁଁ ଡିଟେଲରେ କହିଦେଉଛି। ଯଦି ବାରିପଦା ଏରିଆରୁ ଭାଇମାନେ କେଉଁମାନେ ଯଦି ଆସିବେ ଆମର କେଉଁଝର ଟ୍ରେନିଂ ଦେବା ପାଇଁ, ସାର୍ଟିଫିକେଟ୍ ପାଇଁ, ତ ଆପଣମାନେ ଡାଇରେକ୍ଟ ଯୋଡ଼ାବଡ଼ି ବସିବେ। ତ ଆପଣମାନେ କହିବେ ପଳାଶମଙ୍ଗା ଛକରେ ଓହ୍ଲାଇବେ, ସେଠୁ ଲେଫ୍ଟକୁ। ତ ଗାଡ଼ି ଘୋଡ଼ା ଟିକେ କମ୍ ମିଳେ, ତ ଗାଡ଼ି ଘୋଡ଼ା ଟିକେ ସୁବିଧା ନାହିଁ ଏତେ ହେଲେ ବି ଆପଣମାନେ ପଳାଶମଙ୍ଗା ଛକରେ ଓହ୍ଲେଇକି ଆପଣମାନେ ସିଧା ଆସିବେ ଧନଞ୍ଜୟପୁର ଆଉ କଣ୍ଡରାପଶି ଏରିଆରେ ସେଠି ଡ୍ରାଇଭିଂ ସେଣ୍ଟର ଅଛି। ଲୋକମାନଙ୍କୁ ଆପଣମାନେ ପଚାରିଦେବେ, ଟିକେ ବୁଝିଦେବେ ଡିଟେଲରେ, ତ କେଉଁ ଜାଗାରେ ବୋଲି ସେମାନେ କହିଦେବେ।
ନାଇଁ ତୁମକୁ।
ଶୁଣନ୍ତୁ ଗାଇସ୍, ସେଇ ଯେଉଁ ପଳାଶମଙ୍ଗା ଛକରେ ଯେଉଁ ଓହ୍ଲେଇବେ ଆପଣମାନେ, ସିଧା ସେଠୁ ଲେଫ୍ଟକୁ ସିଧା ପଳେଇ ଆସିବେ। କିଛି ବାଟ ଆସିଲା ପରେ ଲେଫ୍ଟକୁ ପୁଣି ଆପଣମାନେ ୟୁଟର୍ନ ନେବେ। ଦେଖିବେ ରାଇଟ୍ ସାଇଡ଼୍ ଢାବା ଗୋଟେ ଅଛି, ସେଇ ଲେଫ୍ଟରେ ସିଧା ପଳେଇ ଆସିବେ। କିଛି ବାଟ ଆସିଲା ପରେ ଦେଖିବେ ପିଚ ରାସ୍ତା ଗୋଟେ ପଡ଼ିବ। ତ ସେ ପିଚ ରାସ୍ତା ପାର ହେଲା ପରେ ଦେଖିପାରିବେ ଆପଣମାନେ ଡ୍ରାଇଭିଂ ସେଣ୍ଟର ଗୋଟେ ଅଛି। ଜାଗା ନାଁ ହେଉଛି କଣ୍ଡରାପଶି, ଧନଞ୍ଜୟପୁର। ଆପଣମାନଙ୍କୁ ମୁଁ ଗେଟ୍ ପାଖକୁ ନେଇଯିବି, ଦେଖେଇଦେବି କେମିତି କ'ଣ ସିଷ୍ଟମ୍ ଅଛି। ଖାଇବା ପିଇବା ଗାଇସ୍ ବହୁତ ବଢ଼ିଆ, ଆପଣମାନେ ଡରିବେନି ଜମା, ଟେନସନ୍ କିଛି ନାହିଁ। ଶୋଇବା ପାଇଁ ବି କିଛି ଅସୁବିଧା ନାହିଁ ଭାଇ, ସବୁ କିଛି ଭଲ ଅଛି। ଲାଟ୍ରିନ୍ ବାଥରୁମ୍ ଭଲ ଅଛି, କିଛି ଅସୁବିଧା ନାହିଁ। ଶୁଣନ୍ତୁ ଗାଇସ୍, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ପ୍ରଥମ ଦିନ ଗୋଟେ 20 ମାର୍କର ଆମର ଏକ୍ଜାମ୍ ଚାଲିବ, ଆଉ ସେକେଣ୍ଡ ଦିନ ଖାଲି ପଢ଼ାପଢ଼ି କରିବା। ଲାଷ୍ଟ ଦିନ ଗାଡ଼ି ଟ୍ରାଏଲ୍ ଅଛି ଆଉ ଏକ୍ଜାମ୍ ଅଛି 20 ମାର୍କର। ତ ଗାଇସ୍, କିଛି ଡରିବେନି। ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଜମା ଡରିବେନି। ଆପଣମାନେ ସାହସ କରିକି ଆସନ୍ତୁ, କିଛି ଡରିବାର ନାହିଁ। ବହୁତ ବଢ଼ିଆ ଟ୍ରେନର୍ ସାର୍ ମାନେ ଅଛନ୍ତି, ବହୁତ ବଢ଼ିଆ ବୁଝେଇବେ ବି। ଦେଖିପାରୁଥିବେ ଗାଇସ୍, ସିଏ ହେଉଛି ଆମର ଗେଟ୍। ଏଇ ଯେଉଁ ସାମ୍ନାକୁ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ଭାବରେ ସଜାଣିଆ ହେଇଛି ରାସ୍ତା। ଇଏ ଦେଖିବ, ଡ୍ରାଇଭର ଭାଇମାନେ ଠିଆ ହେଇଛନ୍ତି ଆମର। ଇଏ ହେଉଛି ସାମ୍ନା ଗେଟ୍। ତ ଏଇ ଗେଟ୍ ସିଧାରେ କ୍ଲାସ୍ ରୁମ୍ ଅଛି ଆମର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଗେଟ୍ ପାଖକୁ ଯିବା, କେଉଁ ସିଧାରେ ଆପଣମାନେ ଏଣ୍ଟ୍ରି କରିବେ। ଦେଖିପାରିବ ଗାଇସ୍, ଇଏ ହେଉଛି ଗେଟ୍। ଆପଣମାନେ ଏଇ ସିଧାରେ ଏଣ୍ଟ୍ରି କରିବେ। ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଦୟାକରି ଗୁଟକା ଖଇନି ଭିତରକୁ ନ ଏଲାଉ। ସବୁ ବହୁତ ସାବଧାନୀ ଅନୁସାରେ ଆସିବେ। ଆଉ ଯଦି କେଉଁ ଭାଇମାନେ ଯଦି ବାଇକ୍ ନେଇକି ଆସୁଥିବେ, ତ ଗୁଟକା ଖଇନି ଭିତରେ ରଖିବେନି ଜମା। ଯେଉଁ ଭାଇମାନେ କେନ୍ଦୁଝର ପାଇଁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓରେ ଦେଇଦେବି ନମ୍ବର ଗୁଡ଼ାକୁ, ସେଇ ନମ୍ବର ଡାଏଲ୍ କରିବା।
ଟାଣି ଦିଅ।
ତ କେମିତି ଡାଏଲ୍ କରିବା? ଡାଇରେକ୍ଟ ଡାଏଲ୍ କରିବା, କଷ୍ଟମର କେୟାର ଅନୁସାରେ କହିବ, ଛତିଆ ଯିବା ପାଇଁ ଏତିକି ଦବାନ୍ତୁ, କେନ୍ଦୁଝର ଯିବା ପାଇଁ ଏତିକି ଦବାନ୍ତୁ, ବଣେଇ ଯିବା ପାଇଁ ଏତିକି ଦବାନ୍ତୁ, ଆମର ବ୍ରହ୍ମପୁର ଯିବା ପାଇଁ ଏତିକି ଦବାନ୍ତୁ। ତ ସେଇଭଳିଆ ଯେମିତି କଷ୍ଟମର କେୟାରକୁ ଆପଣମାନେ କଲ୍ କରନ୍ତି, ସେଇଭଳିଆ ହିଁ ଏଇ ନମ୍ବରରେ ହିଁ ସେଇଭଳିଆ କହିବ। କିଛି ଡରିବାର ଆପଣଙ୍କୁ ଦରକାର ନାହିଁ। ଯେଉଁମାନେ କଲ୍ କରିବା ପାଇଁ ଜାଣିଛନ୍ତି, କଷ୍ଟମର କେୟାରକୁ ଯେଉଁମାନେ କଲ୍ କରନ୍ତି, ସେଇମାନଙ୍କୁ ଦେଇଦେବେ ମୋବାଇଲ, ସେମାନେ କଲ୍ କରିଦେବେ, ବୁକିଂ କରିଦେବେ। ଦେଖିପାରୁଥିବେ ଗାଇସ୍, ଇଏ ହେଉଛି ଗେଟ୍। ତ ଯେଉଁ ଭାଇମାନେ ବାଇକ୍ରେ ଆସୁଛନ୍ତି, ତ ବାଇକ୍ କେଉଁଠି ରଖିବେ, ପାର୍କିଂ କେଉଁଠି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ ଦେଖିବାର ଗାଇସ୍, ଇଏ ହେଉଛି ରାସ୍ତା। ତ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବା, ଦେଖିବା ଯେଉଁ ଜାଗାରେ ଯୋଗ ହୁଏ, ତ ସେଇ ଜାଗାରେ ବାଇକ୍ ପାର୍କିଂ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ତୁମେ କ'ଣ ବନଉଛ? କ'ଣ ବନଉଛ?
ମୁଁ ଖାଲି ସେଟିଂ କରୁଛି, ରୁହ। ମୁଁ କିଛି କରୁନି।
ଭିଡ଼ିଓ ବନଉଛ ନା?
ନାଇଁ, ମୁଁ କିଛି କରୁନି।
ତେଣୁକରି ସେ ଡିଷ୍ଟର୍ବ ହେଉଛି ଇଞ୍ଜିନକୁ, ତେଣୁକରି ତମେ ଆଜି ସ୍ଲୋ କରିଦିଅ, ଆଉ ଟିକେ।
ତ ଆଗରେ ବି ମୁଁ ଆପଣମାନଙ୍କୁ ଦେଖେଇଛି ଜୁମ୍ କରିକି, ତ କେଉଁ ଜାଗାରେ ଅଛି ପାର୍କିଂଟା। ତାପରେ ଦେଖେଇବି ଆପଣମାନଙ୍କୁ ତ ଆମ ରୁମ୍ କେମିତି, ତ କେଉଁ ରୁମ୍ରେ ରୁହାଯାଏ, କେମିତି ବେଡ଼୍ ଦେଇଛନ୍ତି, ଲାଇଟ୍ କେମିତିକା, ମୋବାଇଲ ଫୋବାଇଲ ଚାର୍ଜ କରିବା ପାଇଁ ସୁବିଧା ଅଛି କି ନାହିଁ, ଆପଣମାନଙ୍କୁ ମୁଁ ସବୁ ଦେଖେଇଦେବି। କିଛି ଡରିବାର ନାହିଁ ଭାଇ। ଆସ, ତୁମେ ଚାଲିପାରୁନ। ଦେଖିପାରୁଥିବ ଗାଇସ୍, ଏ ଜଣ ଅଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ, ତ ଚାଲିପାରୁନାହାନ୍ତି। ସକାଳୁ ଖାଇଦେଉଛନ୍ତି ବୋଧେ ଇଟିଲି ଆଉ
ଯୋଗ କରିକି ଯୋଗ ଖାଇକି ଥକି ଯାଇଛି।
ଯୋଗ କରି ଥକି ଯାଇଛନ୍ତି, ସେଥିପାଇଁ ଚାଲିପାରୁନାହାନ୍ତି। ଦେଖନ୍ତୁ ଡ୍ରାଇଭର ଭାଇମାନେ, ଇଏ ହେଉଛି ଆମର ବ୍ୟାଡ଼ମିଣ୍ଟନ ନା କ'ଣ କୁହନ୍ତି, ବ୍ୟାଡ଼ମିଣ୍ଟନ।
ବ୍ୟାଡମିଣ୍ଟନ।
ବ୍ୟାଡ଼ମିଣ୍ଟନ ଏଠି ଖେଳନ୍ତି। ଆଉ ଦେଖିପାରିବା ତ ଏରା ସବୁ ଟ୍ରାଏଲ୍ ସବୁ ଚାଲିଛି। ତ ଆମେ ଅଲରେଡ଼ି ଟ୍ରାଏଲ୍ ଦେଇସାରିଛୁ। ଆଉ ଗୋଟେ ଗାଇସ୍ ଦେଖିପାରିବା ଆସୁଛି ଗାଡ଼ି। ସବୁ ଭାଇ ଲେଫ୍ଟ ସାଇଡ଼୍ ବି କ୍ଲଚ୍ ବ୍ରେକ୍ ଅଛି, ଆପଣମାନେ ଦେଖିକି ଟ୍ରେନିଂ ଦେବେ, କିଛି ଡରିବାର ନାହିଁ, ଭୟ କରିବାର ନାହିଁ। ଆଉ ଗୋଟେ କଥା ଭାଇମାନେ, ଏଠି ଆମର ହେଉଛି ପ୍ରତ୍ୟେକ ଦିନ ଅଣ୍ଡା। ଅଣ୍ଡା ଭାଇ କୌଣସି ଦିନ ମିସ୍ ନାହିଁ। ଅଣ୍ଡାଟା ଭାଇ ସଫିସିଏଣ୍ଟ, ସବୁଦିନ ମିଳିବ।
ଆଇଁଷ ଅଣ୍ଡା ଏଠି ସବୁ।
ତ ଆମେ ଆସିଛେ ଦିନ ତ ଭାଇ ଚିକେନ୍ ଆମେ ପାଇନୁ, ତ ଆମେ ପାଇଛୁ ଆକ୍ଚୁଆଲି ଏଠି ଅଣ୍ଡା ଡେଲି ପାଇଛୁ। କଦଳୀ ଗୋଟେ ଗୋଟେ ଦେବେ ଖାଇବା କିନ୍ତୁ ବଢ଼ିଆ, କିନ୍ତୁ ଭାତ ଟିକେ ଟାଣ ଭାଇ, ଟିକେ ଟିକେ ହାଲକା ଟାଣ, ତ ଟିକେ ଚୋବେଇକି ଖାଇବାକୁ ପଡ଼ୁଛି। ଆଉ ଗୋଟେ ହେଉଛି ଆମର ମାଛ ଦିନେ ମିଳିଥିଲା, କାଲି ମାଛ ମିଳିଥିଲା, ଗତକାଲି।
ଆଜି ଚିକେନ ମିଳିବ।
ଆଜି କ'ଣ ମିଳୁଛି, ଚିକେନ୍ ମିଳିପାରେ କି କ'ଣ ମିଳୁଛି, ଭିଡ଼ିଓ ଲାଷ୍ଟ ଏଣ୍ଡିଂ ପାର୍ଟରେ ମୁଁ କହିବି ଆପଣମାନଙ୍କୁ।
ଖାଇବା ବସିବା ଖାଇବା ପାଇଁ।
ଦେଖନ୍ତୁ ଗାଇସ୍, ଇଏ ହେଉଛି, ଇଏ ବି ଗୋଟେ ଆମର କ'ଣ କୁହନ୍ତି ବ୍ୟାଡ଼ମିଣ୍ଟନ ଫିଲ୍ଡ। ଆଉ ସେପଟେ ଦେଖିବାରେ ଯୋଗ କରନ୍ତି।
ଏଇଠି ଯୋଗ
ଆଉ ସେ ହେଉଛି ବାଇକ୍ ଷ୍ଟାଣ୍ଡ।
ଏଇଟା ଆପଣଙ୍କର ଯେଉଁଦିନ ଡ୍ରାଇଭିଂ ଟ୍ରେନିଂ କରାଯିବ, ଏଇଠି ସବୁ ସୁବିଧା କରାଯିବ।
ଯେଉଁଦିନ ଭାଇ ଆମର ଡ୍ରାଇଭର ମାନେ ଗାଡ଼ି ଯେଉଁଦିନ ଚଲେଇକି ଟ୍ରାଏଲ୍ ଦେବେ, ତ ସେଇଦିନ ଏଇଠି ଆସିକି ଲାଇନ୍ ହେଇକି ଠିଆ ହେବେ।
ଏଇଠି ତୁମକୁ ଗାଡ଼ି ଦିଆଯିବ।
ଦେଖିପାରିବେ ଏଠି ଦେଖିପାରିବେ ବୋଲେରୋ ଅଛି, ଥ୍ରୀ ହ୍ୱିଲର ଅଛି, ସ୍କର୍ପିଓ ଅଛି, କାର ଅଛି।
ଟେମ୍ପୁ ଅଛି।
ଫେର ଏଟା ଜଣେ ଟ୍ରାଏଲ୍ ଆଣି ଦେଇକି ଠିଆ କରି ରଖିଲା। ଆଉ ଏଠି ଭାଇ ଚା ମିଳେ, ଦିନ 4ଟା ବେଳେ ମିଳେ ଚାହା, ସକାଳ 7ଟା ବେଳେ ଚା ମିଳେ, ବିସ୍କୁଟ ମିଳେ ଦିନ 4ଟା ବେଳେ ବି କ୍ଲାସ୍ ରୁମ୍ରେ।
ଏଇଠି ବି ସବୁ ରୁମ୍ ମିଳିବ।
ଯେଉଁ ଗାଇସ୍ ଆପଣମାନେ ଯେଉଁ ଗେଟ୍ ଦେଇକି ଆସିବେ, ଦେଖିଲି ଯେଉଁ ରାସ୍ତା, ତ ଏଇ ସିଧା ଆପଣମାନେ ଏଣ୍ଟ୍ରି କରିବା ହଷ୍ଟେଲ ବିଲ୍ଡିଂ।
ଦେଖିପାରିବେ। ଇଏ ହେଉଛି ଗାଇସ୍ ରୁମ୍, ହଷ୍ଟେଲ ରୁମ୍। ତ ଆମେ ବର୍ତ୍ତମାନ ରୁମ୍ ଭିତରକୁ ଯିବା। ଏଠି ଗାଇସ୍ ଦେଖିପାରୁଥିବେ ଆପଣମାନେ, ସନ୍ଧ୍ୟାବେଳେ ଏଠି ପ୍ରାର୍ଥନା କରାଯାଏ। ଆଉ ଏଠି ଡ୍ରାଇଭର ଭାଇମାନେ ସବୁ ବସିଛନ୍ତି। ଆଉ କେମିତି କ'ଣ ଲାଗୁଛି ଟିକେ କହିଲେ?
ବହୁତ ଭଲ ଲାଗୁଛି।
ଆଜ୍ଞା?
ବହୁତ ଭଲ ଲାଗୁଛି।
ବହୁତ ଭଲ।
ହଁ, 5 ବର୍ଷ ପରେ ଫିର ଆସିବା।
5 ବର୍ଷ ପରେ କ'ଣ ହେଉଛି ଜଣା ତ ପଡ଼ିବନି। ତ ଏଠି ହେଉଛି କ'ଣ ଅଲଗା କ'ଣ ସିଷ୍ଟମ୍ ଚେଞ୍ଜ ହେଇଯାଉଛି, ସେଟା କହିହେବନି। ଟିକେ ହାତ ହଲେଇ ଦିଅ। ବହୁତ ଖୁସିରେ ଅଛନ୍ତି ଡ୍ରାଇଭର ଭାଇମାନେ ଟ୍ରେନିଂ ଦେଇକି। ଆଉ ବର୍ତ୍ତମାନ ଆମେ ରୁମ୍ ଭିତରକୁ ଏଣ୍ଟ୍ରି କରିବା। ସେପଟେ ଦେଖିପାରିବା ଗାଇସ୍, ତ ସେଠି ଆମର ଚିଲ୍ଡ ପାଣି ଆମେ ସବୁ ବୋଟଲ ସବୁ ଭର୍ତ୍ତି କରାହୁଏ। ଏପଟେ ହେଉଛି ଗୋଟେ ଲାଟ୍ରିନ୍ ବାଥରୁମ୍ ରୁମ୍ ରହିଲାଣି, ଏପଟେ ବି ରୁମ୍ ରହିଲାଣି। ତ ରିନ୍ୟୁଆଲ୍ ଭାଇମାନେ କେଉଁ ଜାଗାରେ ରହିବେ ମୁଁ ଦେଖେଇ ଦେଉଛି। ଆଉ ଇଏ ହେଉଛି ସିଡ଼ିରେ ଛାତ ଉପରକୁ ଯାଇଛି ରାସ୍ତା। ଆଉ ଇଏ ହେଉଛି ଚପଲ ଷ୍ଟାଣ୍ଡ। ଏପଟେ ଗୋଟେ ଲାଟ୍ରିନ୍ ବାଥରୁମ୍ ରହିଲା। ଆଉ ଇଏ ହେଉଛି ଆମ ରୁମ୍। ଦେଖିବା ତ ଗାଇସ୍, ତ ଭିତରକୁ ଭାଇ ଏଣ୍ଟ୍ରି କରିହେବନି। ତ ସେ ଟେବୁଲରେ ଦେଖିବାରେ ସେଠି ବୋର୍ଡ଼ ଅଛି, ମୋବାଇଲ ଫୋବାଇଲ ଚାର୍ଜ କରିପାରିବେ। ଆଉ ତଳେ ବି ଶୋଇପାରିବେ, ଉପରେ ବି ଶୋଇପାରିବେ। ତ ଭାଇମାନେ ଖାଉଛନ୍ତି ଦେଖିପାରିବେ। ତ କ'ଣ ଖାଉଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଉ ଖାଇବା ଆସ, ସେଉ ବୁନ୍ଦିଆ।
ତ ଆମର ଟ୍ରେନିଂ ଅଲରେଡ଼ି ସରିଯାଇଛି। 5ଟା ବେଳକୁ ଆମେ ବିଦାୟ ରଜନୀ କରିବା।
ବିଦାୟ ରଜନୀ।
ତ ଆପଣମାନେ ବି ଡରିବେନି, ଆସିବେ, ସୁରକ୍ଷିତରେ ରହିବେ।
ସୁରକ୍ଷିତ ରହିବେ, ଭଲ ଟ୍ରେନିଂ ନେଉଛନ୍ତି ଆଉ ସାର୍ ମାନେ ବି ଭଲ ଅଛନ୍ତି, କିଛି ଖରାପ
ଭଲ ଅଛନ୍ତି, ଭଲ ବୁଝଉଛନ୍ତି।
ଦେଖିବାରେ କେତେ ଭାଇମାନେ ଶୋଇଛନ୍ତି। ଗାଇସ୍, ବର୍ତ୍ତମାନ ଆମେ ଛାତ ଉପରକୁ ଯିବା, ଦେଖିବା ଛାତ ଉପର ଦୃଶ୍ୟ କେମିତି ଦେଖାଯାଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ଫାର୍ଷ୍ଟ ସେକେଣ୍ଡ ଆମେ ଫାର୍ଷ୍ଟ ସିଡ଼ି ଆମେ ଉଠି ଆସିଲୁ, ତ ବର୍ତ୍ତମାନ ସେକେଣ୍ଡ ସିଡ଼ି ଆମେ ଚଢ଼ୁଛୁ। ତ ଜଣେ ଭାଇ ଆଗରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ଗାଇସ୍ ଦେଖିପାର କେତେ ଡ୍ରାଇଭର ଭାଇମାନେ ସବୁ ବସ୍ ଟ୍ରେନିଂ ଦେଇକି ଖରାରେ ଆରାମ କରୁଛନ୍ତି। ଆଉ ସେପଟେ ଦେଖିବା କେତେ ବଡ଼ ପାହାଡ଼ଟେ। ଇଏ ଦେଖିବାର ଗାଇସ୍, ଛାତ ଉପରୁ ଆମର ପ୍ରାର୍ଥନା କୋଉଠି କରାଯାଏ ଦେଖାଯାଉଛି ଏଠି। ଦେଖିପାରିବା, ଏ ଜାଗାରେ ପ୍ରାର୍ଥନା କରାଯାଏ। ଦେଖନ୍ତୁ ଗାଇସ୍, ଛାତ ଉପରୁ କେମିତି ତଳର ଦୃଶ୍ୟ ଦେଖାଯାଉଛି। ଇଏ ହେଉଛି ଟ୍ରେନିଂ ଫିଲ୍ଡ। ବାସ୍, ଏଇ ଛାତ ଉପରୁ ତ ଆମର ମେନ୍ ଗେଟ୍ ଦେଖାଯିବ। ଦେଖିବା କେତେ ଡ୍ରାଇଭର ଭାଇମାନେ ସେଠି ଠିଆ ହେଇଛନ୍ତି। ସେ ହେଉଛି ଗେଟ୍ ରହିଲା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଯିବା କ୍ୟାଣ୍ଟିନ୍ ରୁମ୍କୁ ଦେଖିବା। ଦେଖିପାରୁଥିବେ ଗାଇସ୍, ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ତ ଆମେ ଥାଳି ଧରିକି ଲାଇନ୍ରେ ଅଲରେଡ଼ି ଠିଆ ହେଇସାରିଛୁ। ଦେଖିପାରୁଥିବେ ଲାଇନ୍ କେତେ ଲମ୍ବା ଲାଇନ୍। ଦେଖନ୍ତୁ ଗାଇସ୍, ଇଏ ହେଉଛି ଗେଟ୍। ତ ଏଇ ଭିତରେ ଏଣ୍ଟ୍ରି କରିକି ଆସିବା। କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଇଏ ହେଉଛି ଚେୟାର ଟେବୁଲ୍ ପଡ଼ିଛି, ତ ଆପଣମାନେ ଏଇଠି ବସି ଖାଇବା। ଦେଖିପାରୁଥିବେ ଗାଇସ୍, ଆମେ ଫାଇନାଲି ଖାଇବା ନେଇକି ଚାଲି ଆସିଛୁ। ଆଜି ଖାଇବା ହେଇଛି ବରା ହେଇଛି, ଅଣ୍ଡା ଗୋଟେ ହେଇଛି ଆଉ ଡାଲମା ହେଇଛି। ବହୁତ ଭାଇମାନେ ପଛରେ ବି ବସିଛନ୍ତି। ଦେଖିପାରିବେ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେ, ତାପରେ ଆମର କ୍ଲାସ୍ ବି ଅଛି। ଦେଖିପାରୁଥିବେ ଗାଇସ୍, ଫାଇନାଲି ଆମେ ଖାତା ପେନ୍ ଧରିକି ଆସିଛୁ। ବର୍ତ୍ତମାନ ଆମେ ଏକ୍ଜାମ୍ ଦେବୁ। ଦେଖିପାରିବ ସବୁ ଡ୍ରାଇଭର ଭାଇମାନେ ଆସିଛନ୍ତି, ଅଲରେଡ଼ି ବସିଛନ୍ତି ସମସ୍ତେ। ଦେଖିପାରିବେ ଆପଣମାନେ।
ପ୍ରତ୍ୟେକ ଡ୍ରାଇଭର ହାତରେ ଗୋଟେ ଗୋଟେ ଖାତା ଗୋଟେ ଆଉ ଗୋଟେ ବହି ଗୋଟେ ଅଛି।
ଓ ମାଇ ଗଡ୍, ଫଟୋ ଆୟା ରେ।
ତ ଇଏ ହେଉଛି ଆମ କ୍ଲାସ୍ ରୁମ୍। ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି।
ସାବାସ, ଠିକ ଅଛି, ଚାଲ। ବେଶୀ ଫଟୋ ଉଠାଅ ନାହିଁ ରେ।
ଇଏ ଦେଖନ୍ତୁ, ଇଏ ହେଉଛି କ୍ଲାସ୍ ରୁମ୍।
ମାତ୍ର ହଲାଅ ନାହିଁ, ଦୌଡ଼ିବ ନହେଲେ।
ଛାଡ଼ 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 ଟିକେ। ଭିତର ପାର୍ଟ ସବୁ ଦେଖାଯାଉଛି।
ଚାଲନ୍ତୁ ଯିବା। କାହିଁକି ଆପଣଙ୍କର ହେଇଗଲା 20, 3ଟା 20।
ଷ୍ଟାର୍ଟ। ଏଟା ଏମିତି ରଖିଛନ୍ତି ଦେଖେଇବା ପାଇଁ।
ଟିକେ ଟିକେ ରହିକି ଟାଇମ୍ ଦେଇକି ଟାଇମ୍ ଦେଇକି
ଛାଡ଼ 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 ଛାଡ଼।
ନଙ୍ଗଳା ଇଞ୍ଜିନ୍ ଏଟା ଏଠି ଟିକେ।
ଏଇଟା କ'ଣ କହିଲେ?
ଦେଖିପାରୁଥିବ ଗାଇସ୍, ଆମମାନଙ୍କର ଟ୍ରେନିଂ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖିପାରୁଥିବ ଗାଇସ୍, ତ ଆମର ଫାଇନାଲି ସାର୍ଟିଫିକେଟ୍ ମିଳିଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ସବୁ ଡ୍ରାଇଭର ଭାଇମାନେ ଯିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି।
ଖୁସିରେ ଆଉ ସେମାନଙ୍କର କିଛି କହିପାରୁନାହାନ୍ତି, ଖାଲି ସେମାନେ ଯେମିତି ରଡ଼।
ଆଜି ଦେଖିବ ସବୁ ପୁରା ଦୌଡ଼ି ଦୌଡ଼ିକି ଯିବେ ସବୁ, ମାନେ ଗେଟ୍ ଖୋଲୁ ନ ଖୋଲୁ ଯାଇକି। ଗାଇସ୍, ଇଏ ହେଉଛି ପରୀକ୍ଷା ହଲ୍ ଆମର। ଅଲରେଡ଼ି ପରୀକ୍ଷା ଆମର ସରିଯାଇଛି, ସାର୍ଟିଫିକେଟ୍ ପାଇସାରିଛୁ। ତ ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଇଏ ହେଉଛି ବ୍ଲାକ୍ ବୋର୍ଡ଼, ଦେଖିପାରୁଥିବେ ଆପଣମାନେ। ପୁରା ଗାଇସ୍ ଦେଖିପାରିବ, ମୁଁ ହେଉଛି ଚେୟାର ବସେ। ଆଉ ଏପଟେ ସବୁ ଚା ବିସ୍କୁଟ ଖାଉଛନ୍ତି। ହାଇ ଗାଇସ୍, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଇବା ଭିଡ଼ିଓଟି କେମିତି ଲାଗିଲା। MST lifestyle blogs channel ଆପଣମାନେ ଭୁଲିବେନି, ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଗକୁ ଆହୁରି ମଧ୍ୟ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ବାସ୍, ଆପଣଙ୍କ ପାଇଁ ଭିଡ଼ିଓ ଠିକ୍ ଭାବରେ ମୁଁ ବନେଇ ପାରିନି, ତ ପୁରା କ୍ଲିୟରଲି ଚାରିଆଡ଼େ ମୁଁ ବୁଲିକି ଦେଖାଇ ପାରିନି, କାହିଁକିନା ମୋବାଇଲରେ ଭିଡ଼ିଓ କ୍ୟାମେରା ଏବଂ ଫଟୋ ଉଠାଇବା ପାଇଁ ଯିଏ ବି ଦେଖୁଛି କମ୍ପ୍ଲେନ୍ କରୁଛି। ତ ମୁଁ ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି ଖାସ୍ ଆପଣଙ୍କ ପାଇଁ। ଆପଣମାନେ ବି ଗାଇସ୍ ଯାଆନ୍ତୁ ଆଉ ଟ୍ରେନିଂ ଠିକ୍ ଭାବରେ ଦିଅନ୍ତୁ, କିଛି ଡରନ୍ତୁ ନାହିଁ, କିଛି ଅସୁବିଧା ନାହିଁ। ଏତିକି ରହୁଛି, ନେକ୍ସଟ ପାର୍ଟରେ ଦେଖା ହେବ। ଜୟ ଜଗନ୍ନାଥ।